ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ କମୁଛି କରୋନା ସଂକ୍ରମଣ, କମୁଛି ମୃତ୍ୟୁହାର। 24 ଘଣ୍ଟା ଭିତରେ 1576 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 3,86,713। କରୋନା ସଂକ୍ରମଣ ହ୍ରାସ ପରେ ତେଲେଙ୍ଗାନା ଓ କର୍ଣ୍ଣାଟକରେ ଆରମ୍ଭ ହେଲା ଅନଲକ୍ ପ୍ରକ୍ରିୟା। ଚାଲିବ ମେଟ୍ରୋ ଟ୍ରେନ୍। ଯେଉଁଠି ବି କୋଭିଡ ମୃତ୍ୟୁ ହୋଇଥିଲେ ମିଳିବ ମୃତ୍ୟୁ ପ୍ରମାଣପତ୍ର। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲେ କେନ୍ଦ୍ର ସରକାର। ତାମିଲନାଡୁ ଲକଡାଉନ ଅବଧି ଆଉ ଏକ ସପ୍ତାହ ବୃଦ୍ଧି। ଉତ୍ତରପ୍ରଦେଶରେ ଆରମ୍ଭ ହେବ ଅନଲକ୍ ପ୍ରକ୍ରିୟା। ଖୋଲିବ ମଲ୍ ଓ ଦୋକାନ ବଜାର। ଦିଲ୍ଲୀରେ ଖୋଲିବ ବାର ଓ ପାର୍କ। ଉତ୍ତରାଖଣ୍ଡରେ ବର୍ଷା ବିତ୍ପାତ। ପ୍ରବଳ ବର୍ଷାରେ ଉଛୁଳୁଛି ନଦୀ। ବିଭିନ୍ନ ସ୍ଥାନରେ ବ୍ୟାପକ ଭୂସ୍ଖଳନ ଯୋଗୁଁ ରାସ୍ତା ବନ୍ଦ। ରାସ୍ତାରେ ପଡି ରହିଛି ମାଟି ଓ ବଡ଼ ବଡ଼ ପଥର ଖଣ୍ଡ। ଅଧିକ ପ୍ରବଳ ବର୍ଷା ହେବା ସମ୍ପର୍କରେ ସତର୍କତା ଜାରି କଲା ପାଣିପାଗ ବିଭାଗ। ମହାରାଷ୍ଟ୍ରର କ୍ଷମତାସୀନ ମେଣ୍ଟରେ ବିବାଦ। ମେଣ୍ଟ ଭାଙ୍ଗିବା ଆସନ୍ନ। ଦଳକୁ ଭାଙ୍ଗିବା ପାଇଁ କଂଗ୍ରେସ ଓ ଏନସିପି ଉଦ୍ୟମ କରୁଥିବା ଅଭିଯୋଗ କଲେ ଶିବସେନା ବିଧାୟକ। ବିଜେପି ସହ ମେଣ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ନିକଟରେ ବିଧାୟକମାନଙ୍କ ଦାବି। ଜୁନ 24ରେ ଜମ୍ମୁ ଓ କାଶ୍ମୀରର ନେତୃବୃନ୍ଦଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଲୋଚନା ପାଇଁ ଅବଗଣନା ଆରମ୍ଭ। ବୈଠକରେ ଯୋଗଦେବେ ନାହିଁ ପିଡିପି ମୁଖ୍ୟ ମେହବୁବା ମୁଫ୍ତି। ମଙ୍ଗଳବାର ଦିନ ଗୁପକାର ମେଣ୍ଟର ବୈଠକ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ କମୁଛି କରୋନା ସଂକ୍ରମଣ ହାର, ବନ୍ଦ ହେଉନି ମୃତ୍ୟୁ। 24 ଘଣ୍ଟା ଭିତରେ 3577 ଜଣ ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନରୁ 2039 ଓ 1538 ଜଣ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧାରୁ 571, ଯାଜପୁରରୁ 337, ଭଦ୍ରକରୁ 186, ବାଲେଶ୍ୱରରୁ 205, ମୟୂରଭଞ୍ଜରୁ 187, କଟକରୁ 407 ଓ ପୁରୀରୁ 237 ପଜିଟିଭ। ଦିନକ ଭିତରେ ଆଖି ବୁଜିଲେ 40 ଜଣ କରୋନା ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା 3590। କରୋନାରେ ଲୋକପ୍ରିୟ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ପରଲୋକ। ବରଗଡ଼ରୁ 5 ଓ କଟକରୁ 5 ମୃତ। କୋରାପୁଟ, ମୟୂରଭଞ୍ଜ ଓ ରାୟଗଡ଼ାରୁ 4 ଜଣ ଲେଖାଏଁ ମୃତ। ସୋମବାରଠାରୁ ରାଜ୍ୟରେ କ୍ୟାମ୍ପେନ୍ ମୋଡରେ ଟିକାକରଣ। ଦୈନିକ 3 ଲକ୍ଷ ଲୋକଙ୍କୁ ଟିକାଦାନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ। 24 ଘଣ୍ଟା ଭିତରେ 66,382 ସାମ୍ପଲ ଟେଷ୍ଟ। ପଜିଟିଭ ହାର 5.38%। ଅନାଥ ଶିଶୁଙ୍କ ପାଇଁ ରାଜ୍ୟରେ ଆରମ୍ଭ ହେଲା ଆଶୀର୍ବାଦ ଯୋଜନା। 2020 ପରେ ପିତାମାତା କିମ୍ବା ଜଣକୁ ହରାଇଥିବା ପିଲା ପାଇଁ 18 ବର୍ଷ ବୟସ ହେବା ପର୍ଯ୍ୟନ୍ତ ମିଳିବ ମାସିକ 2500 ଟଙ୍କା ସହାୟତା ରାଶି। ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ପାଇଁ ସୁଖବର। ଶ୍ରେଷ୍ଠ ବାସୋପଯୋଗୀ ସହର ତାଲିକାର ଚତୁର୍ଥ ସ୍ଥାନରେ ଭୁବନେଶ୍ୱର। ସିଟିଜେନ ପରସେପସନ ତାଲିକାରେ ପ୍ରଥମ। ନୂଆ ମୂଲ୍ୟାୟନ ପଦ୍ଧତିରେ ଯୁକ୍ତ ଦୁଇରେ ପାସ୍ ହାର ଟପିବ 90%। ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବେ ଅଧିକ ଛାତ୍ରଛାତ୍ରୀ, ସୂଚନା ଦେଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଉପାଧ୍ୟକ୍ଷ। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ସ୍ନାନଯାତ୍ରା। ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗର ଭର୍ଚୁଆଲ ବୈଠକରେ ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ଓ ନୀଳାଦ୍ରି ବିଜେ ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ସ୍ନାନଯାତ୍ରା ପୂର୍ବରୁ ସେବାୟତମାନଙ୍କର RTPCR test କରାଯାଉଛି। ଆସନ୍ତା 24 ତାରିଖ ଗୁରୁବାର ଦିନ ଅନୁଷ୍ଠିତ ହେବାକୁ ଯାଉଥିବା ସ୍ନାନଯାତ୍ରା ପାଇଁ ଚୂଡ଼ାନ୍ତ ନୀତି ନିର୍ଘଣ୍ଟ ଅନୁଯାୟୀ 23 ତାରିଖ ରାତି 1ରୁ 4ଟା ମଧ୍ୟରେ ଠାକୁରମାନଙ୍କର ପହଣ୍ଡି ହେବ। ପୂର୍ବାହ୍ନ 7ଟା 30 ମିନିଟରୁ 9ଟା 30 ମିନିଟ ମଧ୍ୟରେ ସ୍ନାନବିଧି ସମାପନ ହେବା ସହ 12ଟା ମଧ୍ୟରେ ଠାକୁରମାନଙ୍କୁ ହାତୀ ବେଶ କରାଯିବ। ସ୍ନାନ ପୂର୍ଣ୍ଣମୀରେ ବହୁ ଭକ୍ତ ମହାପ୍ରସାଦ ପାଇବା ପାଇଁ ଆଗ୍ରହୀ ଥିବାରୁ ସେଦିନ ଭକ୍ତମାନଙ୍କୁ ମହାପ୍ରସାଦ ଯୋଗାଣ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ମନ୍ଦିର ନିକଟକୁ ଭକ୍ତମାନେ ଆସିବାକୁ ବାରଣ ଥିବାରୁ ବୋଝିଆମାନଙ୍କ ଦ୍ୱାରା ଭକ୍ତଙ୍କ ଘରେ ମହାପ୍ରସାଦ ପହଞ୍ଚାଇ ଦେବା ପାଇଁ ସୁଆର ମହାସୁଆର ନିଯୋଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସ୍ନାନ ପୂର୍ଣ୍ଣମୀ ଉପଲକ୍ଷେ 23 ତାରିଖ ରାତିରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯିବ। 24 ତାରିଖ ଦିନ ତମାମ ଏହା ବଳବତ୍ତର ରହିବ। ବିନା ଭକ୍ତରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ସ୍ନାନଯାତ୍ରା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ନାନଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ହେବାକୁ ଥିବା ବିଭିନ୍ନ ନୀତିକାନ୍ତି ସମ୍ପର୍କରେ ସେବାୟତ ନିଯୋଗମାନଙ୍କ ସହ ଆଲୋଚନା କରାଯାଇଛି।
ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଓ ନୀଳାଦ୍ରି ବିଜେ ନୀତି ଶୃଙ୍ଖଳିତ ଭାବେ ସମ୍ପନ୍ନ କରିବାରେ ସହଯୋଗ କରିବାକୁ ସେବାୟତମାନେ ସହମତ ହୋଇଛନ୍ତି। ଏହି ଭର୍ଚୁଆଲ ବୈଠକ ଜିଲ୍ଲାପାଳ ସମର୍ଥ ବର୍ମା, ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ, ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା, ବିଭିନ୍ନ ନିଯୋଗର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ମହାପ୍ରଭୁଙ୍କ ନୀତିକାନ୍ତିରେ ସଂଶ୍ଳିଷ୍ଟ ସମସ୍ତ ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ। ପ୍ରାୟ 800ରୁ ଉର୍ଦ୍ଧ୍ୱ ସେବାୟତଙ୍କ RTPCR test ଆରମ୍ଭ ହୋଇଛି। 3 ଦିନ ଧରି ଏହା ଜାରି ରହିବ। 2 ଡୋଜ୍ ଟିକା ନେଇଥିବା ସେବାୟତମାନଙ୍କ ପାଇଁ ମଧ୍ୟ RTPCR negative report ବାଧ୍ୟତାମୂଳକ କରାଯାଇଛି। କରୋନା ସଂକ୍ରମଣ ଯୋଗୁଁ ବିନା ଭକ୍ତରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହେବାକୁ ଯାଉଥିବାରୁ ଟେଲିଭିଜନ ମାଧ୍ୟମରେ ଯାତ୍ରାର ସିଧା ପ୍ରସାରଣ କରାଯିବ। ଚଳିତ ବର୍ଷ 15 ଦିନ ଅଣସର ନୀତି କରାଯିବାକୁ ଛତିଶା ନିଯୋଗ ବୈଠକରେ ସ୍ଥିରୀକୃତ ହୋଇଛି। ସ୍ନାନଯାତ୍ରା ସମ୍ପର୍କରେ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଛନ୍ତି ଯେ,
ଆମର ସବୁ ନିଯୋଗ ସାଙ୍ଗରେ ଆଲୋଚନା ହେଇଯାଇଛି ସ୍ନାନ ପୂର୍ଣ୍ଣିମାକୁ ନେଇକରିକେ। ମୋଟାମୋଟି ଆମେ ସବୁ ପ୍ରକାରର SOP final କରିଦେଇଛୁ और ସମସ୍ତେ ୟୁନାନିମସଲି ରାଜି ବି ଅଛନ୍ତି କୋ ହିସାବରେ ଆମେ ସ୍ନାନ ପୂର୍ଣ୍ଣିମା ସବୁ ନୀତିକାନ୍ତି କରାଯିବ। ବେସିକଲି ଆମେ ଯେଉଁମାନେ ବି ଏଇ ନୀତିରେ ଅନ୍ତର୍ଭୁକ୍ତ ହେବେ ସେମାନଙ୍କର RT-PCR test କରାଯିବ। ସମସ୍ତଙ୍କର ପାଇଁ କୋଭିଡ 2 ଡୋଜ୍ ଭ୍ୟାକ୍ସିନ୍ ଆମେ କମ୍ପଲସରି କରିଛୁ, RT-PCR testing compulsory କରାହେଇଛି। ତା ଛଡ଼ା ସମସ୍ତଙ୍କୁ ଆମେ N95 mask ବି ଦେଉଛୁ। ଆମେ ଏଇ ବର୍ଷ ପାସ୍ ସିଷ୍ଟମ କରିଛୁ, ଯେଉଁମାନେ ବି ଆମର ଅଲଗା ଅଲଗା ନିଯୋଗର ପାଲିଆ ମାନେ ନୀତିରେ ଭାଗ ନେବେ ସେମାନଙ୍କର ପାଇଁ ପାସ୍ ବ୍ୟବସ୍ଥା କରାହେଇଛି। ସେଟାକୁ JTP और ପୁଲିସ ମିଶି କରିକି ସେଟାକୁ ଏନଫୋର୍ସ କରିବେ। ଆମେ ସେ ସମୟରେ ମନ୍ଦିର ଚାରିଆଡ଼େ କର୍ଫ୍ୟୁ ବି କରିବୁ, କିନ୍ତୁ जो ନନ୍ ପାଲିଆ ସେବାୟତ ମାନେ ଅଛନ୍ତି ସେମାନଙ୍କୁ ଆମେ ଦର୍ଶନ ପାଇଁ ଆମେ ନିଷ୍ପତ୍ତି ନିଆଯାଇଛି, ସେଟା ଆଲାଉ କରାଯିବ। ଆମର ଦୂରଦର୍ଶନ ତରଫରୁ, INPR department ତରଫରୁ ଦୂରଦର୍ଶନ ଦ୍ୱାରା ଆମେ ଲାଇଭ୍ ଟେଲିକାଷ୍ଟ କରାଉଛୁ। ସେମାନଙ୍କର ପାଇଁ ଆମେ ଗୋଟେ ପୋଡିୟମ ବି ତିଆରି କରାଉଛୁ, ଯୋଉଠି ସେମାନେ ତାଙ୍କର କ୍ୟାମେରା और ପୁରା ଭିଡ଼ିଓ ଟିମ୍ ରଖିବେ। ସେଇ ଷ୍ଟ୍ରିମ୍କୁ ଅଲଗା ଅଲଗା ନ୍ୟୁଜ୍ ଚ୍ୟାନେଲ और ମିଡ଼ିଆ ହାଉସେସ୍ ସେଇ ଷ୍ଟ୍ରିମ୍କୁ ନେଇ କରିକେ ବ୍ରଡକାଷ୍ଟ କରିପାରିବେ। ଆମେ ଏଇ ବାର ସବୁ ନିଯୋଗ ସାଙ୍ଗରେ ମିଟିଂ କରିକି ସେଇ ଇସ୍ୟୁ ଉପରେ ସ୍ପେସିଫିକଲି ଡିସ୍କସନ୍ ବି କରିଛୁ और ସମସ୍ତଙ୍କୁ କୁହାଯାଇଛି, ସମସ୍ତେ ରାଜି ଅଛନ୍ତି କି ଆମର जो ଶ୍ରଦ୍ଧାଳୁ ମାନେ ଅଛନ୍ତି ସେମାନଙ୍କୁ କ୍ଲିୟର ଭ୍ୟୁ ମିଳିବା କଥା और କୋଭିଡ ସମୟ ବି ବର୍ତ୍ତମାନ ଯେହେତୁ ଚାଲୁ ରହୁଛି, ସୋସିଆଲ ଡିଷ୍ଟାନ୍ସିଂ और ଏଇ ସବୁ ଜିନିଷକୁ ବି ରଖିବା କଥା। ସେଥିପାଇଁ ସବୁ ନିଯୋଗର ନମ୍ବର ଆମେ ନିର୍ଦ୍ଧାରଣ କରିଛୁ, ସେତିକି ଲୋକ ହିଁ ସ୍ନାନ ବେଡ଼ି ଉପରେ ଚଢ଼ିବେ। ସେ ସମୟରେ ତ ମହାପ୍ରସାଦ ପବ୍ଲିକ ପାଇଁ ରହିବନି, କେବଳ ହୋମ ଡେଲିଭରିର ବ୍ୟବସ୍ଥା କରାଯାଇଛି। ସେବାୟତ ମାନଙ୍କର ପାଇଁ ଆମେ ରଖିଛୁ, ସେମାନେ ସ୍ୱର ମହାସ୍ୱର ନିଯୋଗ ସେଟା କରାଉଛନ୍ତି।
ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ କହିଛନ୍ତି ଯେ,
ଆପଣ ଜାଣିଛନ୍ତି, ଆସନ୍ତା 24 ତାରିଖ ଦିନ ଆମର ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବାକୁ ଯାଉଛି। ଆଗକୁ ପୁଣି ରଥଯାତ୍ରା ମଧ୍ୟ ଅଛି। ତେଣୁ ଏ ପାଇଁ ଆଜି ଛତିଶା ନିଯୋଗ ବୈଠକ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡ଼ରେ ଅନୁଷ୍ଠିତ ହୋଇଥିଲା। ବିଶେଷ କରି ନୀତି ନିର୍ଘଣ୍ଟ ସ୍ନାନ ଯାତ୍ରା ପାଇଁ ଏବଂ ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ ସମସ୍ତ ପାଠ କରାଯାଇ ତାକୁ ଅନୁମୋଦନ କରାଯାଇଥିଲା। ଛତିଶା ନିଯୋଗ ତାକୁ ଅନୁମୋଦନ କରିଥିଲେ ଏବଂ ଦେବସ୍ନାନ ପୂର୍ଣ୍ଣିମା ବିଶେଷ କରି କେମିତି ଆମେ କୋଭିଡ଼ କଟକଣା ଭିତରେ, ସରକାରଙ୍କର ଯେଉଁ କୋଭିଡ଼ କଟକଣା ଅଛି, କଟକଣା ଭିତରେ କେମିତି ସମ୍ପାଦନ କରାଯିବ, ଯାହା ନୀତିକାନ୍ତି ମହାପ୍ରଭୁଙ୍କର ଅଛି, ସୀମିତ ବା ଆବଶ୍ୟକ ଯେତିକି ସଂଖ୍ୟକ ସେବକମାନେ ଆସି ନୀତିକାନ୍ତି ସମ୍ପାଦନ କରିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଆଉ ଯାହା ଯାହା ହେଲ୍ଥର ବିଶେଷ କରି ଗାଇଡ଼ଲାଇନ୍ ଆମର ଯେଉଁ ଭ୍ୟାକ୍ସିନେସନ୍, RT-PCR test ସମସ୍ତେ କରିବେ, ତାରି ଉପରେ ବିଶେଷ ଆଲୋଚନା କରିବା। ସ୍ନାନ ପୂର୍ଣ୍ଣିମାରେ ଗୋଟେରେ ମଙ୍ଗଳାର୍ପଣ ଆରମ୍ଭ କରାଯାଇ ପହଣ୍ଡି ଆରମ୍ଭ କରାଯିବ। ଗତ ବର୍ଷ ପ୍ରାୟତଃ ଗତ ବର୍ଷ ଯେମିତି ଆମେ ଠିକ୍ ସମୟରେ କରିଥିଲେ, ଏ ବର୍ଷ ମଧ୍ୟ ସେଇଆ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ସବୁ ସେବକମାନେ ମଧ୍ୟ ତାଙ୍କର ସହଯୋଗ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ସମସ୍ତେ। ଏବଂ ଗତ ବର୍ଷ ଭଳି ଶୃଙ୍ଖଳାରେ ଯେମିତି ହେଇଥିଲା, ଠିକ୍ ସମୟରେ ହେଇଥିଲା, 15 ଦିନ ଅଣବସର ଯେମିତି କରାଯାଇଥିଲା, ଏ ବର୍ଷ ମଧ୍ୟ ସେଇଭଳି।
ଆସନ୍ତା ଜୁନ 24 ତାରିଖ ଗୁରୁବାର ମିଥୁନ 10 ଦିନ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ପ୍ରସିଦ୍ଧ ସ୍ନାନଯାତ୍ରା। ଦେବସ୍ନାନ ପୂର୍ଣ୍ଣମୀ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରାଯାଇଛି। ଏହି ନୀତି ନିର୍ଘଣ୍ଟ ଅନୁଯାୟୀ ବୁଧବାର ରାତି 1ଟାରେ ମଙ୍ଗଳାର୍ପଣ ଓ 1ଟାରୁ 4ଟା ମଧ୍ୟରେ ଡୋର ଲାଗି ଓ ପୁଷ୍ପାଞ୍ଜଳି ହୋଇ ପହଣ୍ଡି କରାଯିବ। ଭୋର 4ଟା 30 ମିନିଟରେ ମଙ୍ଗଳ ଆଳତୀ, 4ଟା 40 ମିନିଟରେ ମଇଲମ, 5ଟାରେ ତଡ଼ପ ଲାଗି, 5ଟା 30 ମିନିଟରେ ଅଧର ପୋଛା, ସକାଳ 6ଟାରେ ଅବକାଶ, 6ଟା 30 ମିନିଟରେ ରୋଷ ହୋମ ଓ 7ଟାରେ ବେଶ ଶେଷ ହେବ। 6ଟା 45 ମିନିଟରେ ସୂର୍ଯ୍ୟ ପୂଜା, 7ଟାରେ ଦ୍ୱାରପାଳ ପୂଜା, 7ଟା 30 ମିନିଟରୁ 9ଟା 30 ମିନିଟ ମଧ୍ୟରେ ଜଳବିଜେ ପୂଜା ଓ ସ୍ନାନ, 10ଟାରେ ମଇଲମ, ମେକାପ ସର୍ବାଙ୍ଗ, ନୂଆ ଲୁଗା ଲାଗି ବେଶ ଏବଂ 10ଟା 30 ମିନିଟରେ ଛେରା ପହଁରା କରାଯିବ। ଦିନ 11ଟାରୁ 12ଟା ମଧ୍ୟରେ ଠାକୁରମାନଙ୍କୁ ହାତୀ ବେଶ କରାଯିବ। 12ଟାରେ ମହନ୍ତ ଶାଢ଼ୀବନ୍ଧା, 1ଟାରୁ 3ଟା ମଧ୍ୟରେ ଘଣ୍ଟଛତା ସକାଳ ଧୂପ, 4ଟାରେ ହାତୀ ବେଶ ମଇଲମ କରାଯିବ। 4ଟା 30 ମିନିଟରେ ପୁଷ୍ପାଞ୍ଜଳି ଓ ଡୋର ଲାଗି ଏବଂ 5ଟାରୁ ରାତି 8ଟା ମଧ୍ୟରେ ବାହୁଡ଼ା ପହଣ୍ଡି ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ରାତି 8ଟା 30 ମିନିଟରେ ସୁନାଚିତା ଓ ରାହୁରେଖା ମଇଲମ, 9ଟାରୁ 12ଟା ମଧ୍ୟରେ ତାଟିବନ୍ଧା, 12ଟା 30 ମିନିଟରେ ଦଶ ଅବତାର ଠାକୁର ବିଜେ, ରାତି 1ଟାରେ ମହାସ୍ନାନ, 1ଟା 30 ମିନିଟରେ ମଇଲମ ଓ ବେଶ, 2ଟାରୁ 3ଟା ମଧ୍ୟରେ ମଧ୍ୟାହ୍ନ ଧୂପ ଓ 3ଟା 30 ମିନିଟ ମଧ୍ୟରେ ଦକ୍ଷିଣୀଘର ଭୋଗ କରାଯିବ। 3ଟା 30 ମିନିଟରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇ ବେହରଣ ଦ୍ୱାର ଫିଟିବ। ଭୋର 4ଟାରେ ଅଣସର ନୀତି, 4ଟା 50 ମିନିଟରେ ପଣା ଭୋଗ, 5ଟାରେ ବେହରଣ ଦ୍ୱାର ବନ୍ଦ ହୋଇ ଜୟ ବିଜୟ ଦ୍ୱାର ଫିଟିବା ପାଇଁ ନୀତି ନିର୍ଘଣ୍ଟରେ ସମୟ ଧାର୍ଯ୍ୟ କରାଯାଇଛି।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର, Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, Sea Beach, Bankimahana, Puri. Phone number 06752 255382, 255383, 255384.
Puri ସହରରେ ପୁଣି ଆରମ୍ଭ ହୋଇଛି କଳା ପଲସର ଲୁଟେରାଙ୍କ ପ୍ରାଦୁର୍ଭାବ। ଲୁଟେରାମାନେ ବିଭିନ୍ନ ସ୍ଥାନରୁ ମୋବାଇଲ ଲୁଟ୍ କରିବାରେ ଲାଗିଛନ୍ତି। ଟାଉନ ଥାନା ଓ ସମୁଦ୍ରକୂଳ ଥାନାରେ ଏ ସଂକ୍ରାନ୍ତରେ ରୁଜୁ ହୋଇଥିବା ଦୁଇଟି ମାମଲାର ତଦନ୍ତ କରି ପୋଲିସ ଦ୍ୱାରା 4 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ସେମାନଙ୍କଠାରୁ 4ଟି ମୋବାଇଲ ଫୋନ, ଗୋଟିଏ ବୁଲେଟ ମୋଟରସାଇକେଲ ଓ ଗୋଟିଏ ବଜାଜ ପଲସର ମୋଟରସାଇକେଲ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଟାଉନ ଥାନା ଅନ୍ତର୍ଗତ ଦୋଳମଣ୍ଡପ ସାହିର ପ୍ରମୋଦ କୁମାର ଦାସଙ୍କ ପୁଅ ଆଶୀର୍ବାଦ ଦାସ, ବୟସ 20, ବଳୁ ମହାପାତ୍ର ଜାଗା ନିକଟର ରମେଶ ଚନ୍ଦ୍ର ବିଶ୍ୱାଳଙ୍କ ପୁଅ ଦଧି ବିଶ୍ୱାଳ ଓରଫ ସୋନୁ, ବୟସ 21, କୁମାରପଡା ଥାନା ଅନ୍ତର୍ଗତ ନରେନ୍ଦ୍ର କୋଣର ବାବୁଲି ପ୍ରଧାନଙ୍କ ପୁଅ ରୋହିତ ପ୍ରଧାନ ଓରଫ ସାନୁ, ବୟସ 19 ଏବଂ ପିପିଲି ଥାନା ଅନ୍ତର୍ଗତ ମଙ୍ଗଳପୁର ପାଇକପଡାର ହରି ବେହେରାଙ୍କ ପୁଅ ସଦାଶିବ ବେହେରା, ବୟସ 26। ଏ ସଂକ୍ରାନ୍ତରେ ଟାଉନ ଥାନାରେ ଆଇପିସିର 392 ଓ 34 ଦଫାରେ 155/2021 ଏବଂ ସମୁଦ୍ରକୂଳ ଥାନାରେ ଆଇପିସିର 392 ଦଫାରେ 130/2021 ନମ୍ବର ମାମଲା ରୁଜୁ ହୋଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଏଲ୍ଆଇସି କଲୋନୀର ମୃତ୍ୟୁଞ୍ଜୟ ଦାସ, ବୟସ 52, ଏସ୍ସିଏସ୍ କଲେଜ ରୋଡ ଦେଇ ତାଙ୍କ କ୍ୱାର୍ଟରକୁ ଯାଉଥିବା ବେଳେ 3 ଜଣ ଏକ କଳା ରଙ୍ଗ ବିଶିଷ୍ଟ ବଜାଜ ପଲସର ମୋଟରସାଇକେଲରେ ପଛପଟୁ ଆସି ତାଙ୍କ ମୋବାଇଲ ଫୋନ ଝାମ୍ପି ନେଇ ପଳାଇଥିଲେ। ସେହିଭଳି ଗତ 18 ତାରିଖ ଦିନ ସମୁଦ୍ରକୂଳ ଥାନା ଅନ୍ତର୍ଗତ ଗୋରାକବର ଲେନ୍ର ସାନନ୍ଦ କୁମାର ମଲ୍ଲ, ବୟସ 34, ଚାଲି ଚାଲି ତାଙ୍କ ଘରକୁ ଯାଉଥିବା ବେଳେ ହେଲିପ୍ୟାଡ ସମ୍ମୁଖରୁ 2 ଜଣ ଅଜ୍ଞାତ ବ୍ୟକ୍ତି ଏକ ବୁଲେଟ ମୋଟରସାଇକେଲରେ ଆସି ତାଙ୍କ ମୋବାଇଲ ଫୋନ ଛଡ଼ାଇ ନେଇଥିଲେ। ଏ ସଂକ୍ରାନ୍ତରେ ତଦନ୍ତ ଚଳାଇ ପୋଲିସ 4 ଜଣଙ୍କୁ ଗିରଫ କରିବା ସହ ଲୁଣ୍ଠିତ ମୋବାଇଲ ଫୋନ ଜବତ କରିଛି। ଗିରଫ 4 ଜଣ ଅଭିଯୁକ୍ତଙ୍କୁ 20 ତାରିଖ ଦିନ କୋର୍ଟ ଚାଲାଣ କରାଯାଇଛି।
ବ୍ୟବହାର ହେଇଥିଲା ଏବଂ ଆଉ ଗୋଟେ ଜାଗାରେ ମାନେ ବୁଲେଟ୍ ମୋଟରସାଇକେଲ ବ୍ୟବହାର କରିଥିଲେ। ଏମାନେ ପୁରା ଟୋଟାଲି ନୂଆ ଗ୍ରୁପ୍ ଥିଲେ, ପୁରୁଣା କ୍ରିମିନାଲ ନଥିଲେ। ତାପରେ ଆମର ସ୍ପେଶାଲ ସ୍କ୍ୱାଡ୍, ଆଇଆଇସି ଟାଉନ୍ ଆଉ ସି ବିଚ୍ଙ୍କର ଇଏରେ ଇନଭେଷ୍ଟିଗେସନ୍ ହେଲା ଏବଂ ବହୁତ ଜଲ୍ଦି ଆମେ ଏଇ ଯେଉଁ ସ୍ନାଚରମାନଙ୍କୁ ଆମେ ଧରିପାରିଲୁ ଆଉ ତାଙ୍କ ପାଖରୁ ମୋବାଇଲ, ଯେଉଁ ସ୍ନାଚ୍ ମୋବାଇଲ ଗୁଡ଼ାକ ରିକଭରି ହେଇଛି ଏବଂ ଦୁଇଟା ବାଇକ୍ ମଧ୍ୟ ଆମେ ସିଜ୍ କରିଛୁ। ତାଙ୍କ ପାଖରୁ ଆମେ ଚାରିଟା ମୋବାଇଲ ରିକଭରି କରୁଛୁ। କେସ୍ରେ ଅଛନ୍ତି ଚାରିଜଣ, ଆମେ ଗିରଫ କରୁଛୁ। ତିନି ଜଣ ମୋବାଇଲ ସ୍ନାଚ୍ କରୁଥିଲେ, ଗୋଟେ ଲୋକକୁ ସେମାନେ ବିକିଥିଲେ। ଏମିତି ଟୋଟାଲ ଜଣେ ରିସିଭର, ତିନି ଜଣ।
ମାଦକ ଦ୍ରବ୍ୟ ଚୋରା କାରବାର ବିରୁଦ୍ଧରେ ଜାରି ରହିଛି ପୁରୀ ପୋଲିସର ସ୍ୱତନ୍ତ୍ର ଅଭିଯାନ। ଏହି ଅଭିଯାନ କ୍ରମରେ ବାସେଳିସାହି ଥାନା ପୋଲିସ 35 ବୋତଲ ଏସ୍କପ୍ ସିରପ ଜବତ କରିବା ସହ ଜଣେ ଯୁବକକୁ ଗିରଫ କରିଛି।
ଏ ସଂକ୍ରାନ୍ତରେ ବାସେଳିସାହି ଥାନାରେ ଆଇପିସିର 274, 275, 276 ଏବଂ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ 1940ର 13 ଧାରାରେ 113/2021 ନମ୍ବର ମାମଲା ରୁଜୁ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତ ଯୁବକ ଜଣକ ହେଲେ ବାସେଳିସାହି ଥାନା ଅଧୀନସ୍ଥ ମାର୍କଣ୍ଡେଶ୍ୱର ସାହି ମିଶ୍ର ସାହିର ରାମିନୀ ନାୟକଙ୍କ ପୁଅ ସୁଶୀଲ ନାୟକ ଓରଫ କାହ୍ନା, ବୟସ 25। ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଦାଦାବଟି ଆଦାୟ ବିରୁଦ୍ଧରେ ପୋଲିସ ପକ୍ଷରୁ ଅବ୍ୟାହତ ରହିଛି ଅଭିଯାନ। ବଳିଆପଣ୍ଡା ଥାନା ପୋଲିସ ବନ୍ଧୁକ ଦେଖାଇ ଦାଦାବଟି ଆଦାୟ କରିବା ଅଭିଯୋଗରେ ଶାନ୍ତି ଗେଷ୍ଟ ହାଉସ ଲେନ୍ର ରାଜେନ୍ଦ୍ର ନାୟକ ଓରଫ ରାଜା ନାମକ ଜଣେ ଲୋକାଲ ଦାଦାକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲା ଶଙ୍କର ନାୟକଙ୍କ ପୁଅ ରାଜେନ୍ଦ୍ର ନାୟକ ଓରଫ ରାଜା, ବୟସ 24। ରାଜା ବିରୋଧରେ ବଳିଆପଣ୍ଡା ଥାନାରେ ଆଇପିସିର 392, 386, 387 ଦଫାରେ 86/2021 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ବଳିଆପଣ୍ଡା ବସ୍ତି ଶାନ୍ତି ଗେଷ୍ଟ ହାଉସ ଲେନ୍ର ମହେନ୍ଦ୍ର ଦେବନାଥଙ୍କ ପୁଅ ବିଶ୍ୱଜିତ ଦେବନାଥଙ୍କ ସାନ ଭାଇ ସୁଖଦେବ ଦେବନାଥଙ୍କ ଠାରୁ ରାଜେନ୍ଦ୍ର ନାୟକ ମୋବାଇଲ ଫୋନ ଛଡ଼ାଇ ନେଇଥିବା ଓ ଦାଦାବଟି ଦାବି କରିଥିବା ଅଭିଯୋଗ ହୋଇଥିଲା। ସେହିଭଳି 7 ତାରିଖ ଦିନ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ଥାନା ଅନ୍ତର୍ଗତ ନପଙ୍ଗ ଇତୁଆ ଗ୍ରାମର ବିକ୍ରମ ଶତପଥୀ, ବୟସ 23, ଲିଖିତ ଅଭିଯୋଗ କରିଥିଲେ ଯେ ସେ ଗତ ଏକ ବର୍ଷ ହେଲା ବଳିଆପଣ୍ଡା ସ୍ଥିତ ସିଦ୍ଧାର୍ଥ ଇଣ୍ଟରନ୍ୟାସନାଲ ହୋଟେଲରେ କାମ କରି ଆସୁଛନ୍ତି। ଗତ 4 ତାରିଖ ଦିନ ସେ ଘରେ ଥିବାବେଳେ ରାଜେନ୍ଦ୍ର ନାୟକ ଓରଫ ରାଜା ତାଙ୍କ ଘରକୁ ଆସି ବନ୍ଧୁକ ଦେଖାଇ 15,000 ଟଙ୍କା ଦାଦାବଟି ଦାବି କରିଥିଲା। ଦାଦାବଟି ଦେବାକୁ ରାଜି ନ ହେବାରୁ ରାଜା ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ 15 ମିନିଟ ଭିତରେ ଟଙ୍କା ନଦେଲେ ସେ ତାଙ୍କୁ ହତ୍ୟା କରିଦେବ ବୋଲି ଧମକ ଦେଇଥିଲା। ଫୋନ ମାଧ୍ୟମରେ 9556361063 ନମ୍ବର ବିଶିଷ୍ଟ ଫୋନକୁ ଟଙ୍କା ପଠାଇବାକୁ ସେ କହିଥିଲା। ଏହି ଅଭିଯୋଗରେ ପୋଲିସ ରାଜାକୁ ଗିରଫ କରିଥିବା ବେଳେ ଏ ସଂକ୍ରାନ୍ତରେ ଆଇପିସିର 386, 924, 506 ଏବଂ ଅସ୍ତ୍ରଶସ୍ତ୍ର ଆଇନର 25 ଓ 27 ଧାରାରେ 87/2021 ନମ୍ବର ମାମଲା ରୁଜୁ କରାଯାଇଛି। ରାଜା ବିରୁଦ୍ଧରେ ବଳିଆପଣ୍ଡା ଥାନାରେ ବିଭିନ୍ନ ସଙ୍ଗୀନ ଦଫାରେ 15ଟି ମାମଲା ରହିଥିବା ପୋଲିସ ପକ୍ଷରୁ କୁହାଯାଇଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ 4 କୋଟି 34 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ନିର୍ମାଣାଧୀନ ସିପ ସରୁବାଲି ମୌଜା ଅନ୍ତର୍ଗତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଗ୍ରଗତି ସମ୍ପର୍କରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା ସମୀକ୍ଷା କରିଛନ୍ତି। ପ୍ରସ୍ତାବିତ ଏହି ଆଦର୍ଶ ବିଦ୍ୟାଳୟର ପ୍ରଥମ ମହଲା ଚଳିତ ମାସ ଶେଷ ସୁଦ୍ଧା ପୂର୍ଣ୍ଣାଙ୍ଗ କରି ଚଳିତ ଶିକ୍ଷାବର୍ଷରେ ଛାତ୍ରଛାତ୍ରୀମାନେ ଯେପରି ଅଧ୍ୟୟନ କରିପାରିବେ, ସେଥିପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦକ୍ଷିଣ କାଣିଆ ଉପରେ କୂଅପଦାଠାରେ ନିର୍ମିତ ହେଉଥିବା ସେତୁ ଓ ଭାର୍ଗବୀ ନଦୀ ଉପରେ ବାଲିକେରାର ତିନିକୁଦିଠାରେ ନିର୍ମାଣାଧୀନ ସେତୁର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ଲୁଣା ନଦୀ ଉପରେ 8 କୋଟି 34 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣାଧୀନ ନିଖିଳା ଗୋବିନ୍ଦପୁର ମାଝିପଡ଼ା ସେତୁର ନିର୍ମାଣରେ ବିଳମ୍ବ ଯୋଗୁଁ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଶ୍ରୀ ଦାସବର୍ମା ଉଦ୍ବେଗ ପ୍ରକାଶ କରିବା ସହ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସେତୁର କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ପ୍ରକଳ୍ପଗୁଡ଼ିକ ବିଳମ୍ବିତ ହେଉଥିବାରୁ ତୁରନ୍ତ ଏହାର ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା ପାଇଁ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ କୋଠାବାଡ଼ି ଓ ସେତୁ ପଞ୍ଚାନନ ମହାନ୍ତିଙ୍କୁ ତୁରନ୍ତ ନିର୍ମାଣାଧୀନ ସ୍ଥାନଗୁଡ଼ିକୁ ପରିଦର୍ଶନ କରି ବିଧିବଦ୍ଧ ନିଷ୍ପତ୍ତି କରିବାକୁ ପରାମର୍ଶ ଦେଇଛନ୍ତି। ଏହି ସମୀକ୍ଷା ବୈଠକରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ରମେଶ ବେହେରା, ଗ୍ରାମ୍ୟ ଉନ୍ନୟନ ବିଭାଗ ପୁରୀର ନିର୍ବାହୀ ଯନ୍ତ୍ରୀ ରାମପ୍ରସାଦ ଆଚାର୍ଯ୍ୟ, ଶକ୍ତି ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରିୟରଞ୍ଜନ ବେହେରା, ଜନସ୍ୱାସ୍ଥ୍ୟ ଓ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀ ତଥା ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ଆନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ପୁରୀର ସୁନାଭ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ଏ ବାଲୁକା କଳାରେ ବିଭିନ୍ନ ଯୋଗ ମୁଦ୍ରାର ଚିତ୍ରଣ କରାଯିବା ସଙ୍ଗେ ସଙ୍ଗେ ଯୋଗ କରିବା ଦ୍ୱାରା ସମସ୍ତେ ସୁସ୍ଥ ରହିପାରିବେ ଓ ମାରାତ୍ମକ କରୋନା ମହାମାରୀରୁ ରକ୍ଷା ପାଇପାରିବେ ବୋଲି ବାର୍ତ୍ତା ଦିଆଯାଇଛି। ଏ ବାଲୁକା କଳା ନିର୍ମାଣ କରିବା ପାଇଁ ଶିଳ୍ପୀଙ୍କୁ 7 ଘଣ୍ଟା ସମୟ ଲାଗିଛି। 15 ଫୁଟ ଓସାର ବିଶିଷ୍ଟ ଏ ବାଲୁକା ସ୍ଥାପତ୍ୟରେ 15 ଟନ୍ ବାଲି ବ୍ୟବହୃତ ହୋଇଛି।
ଇଣ୍ଟରନ୍ୟାସନାଲ ୟୋଗା ଡେ ଉପରେ ସ୍କଲ୍ପଚର କରିଛୁ, ଯେଉଁଥିରେ କି ଆମର ପୁରାତନ ସମୟରେ ଯୋଗ କରି ଋଷିମୁନିମାନେ ବହୁତ ଦୀର୍ଘାୟୁ ହେଉଥିଲେ, ସୁସ୍ଥ ରହୁଥିଲେ। ଏ ପାଣ୍ଡାମିକ୍ ସମୟରେ କିପରି ଆମେ ଯୋଗ କରି ସୁସ୍ଥ ରହିବା, ସେ ଉଦ୍ଦେଶ୍ୟ ନେଇକି ସ୍କଲ୍ପଚରଟି କରିଛୁ। ବର୍ତ୍ତମାନ ସମୟ ଆସିଯାଇଛି, ଆପଣମାନେ ଯୋଗ କରନ୍ତୁ ଏବଂ ଗୋଟେ ଦିନ ଇଣ୍ଟରନ୍ୟାସନାଲ ୟୋଗା ଡେ ପାଳନ ନ କରି ପ୍ରତ୍ୟେକ ଦିନ ୟୋଗା ଡେ ପାଳନ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏହି ଉଦ୍ଦେଶ୍ୟ ନେଇକି ସ୍କଲ୍ପଚରଟି କରିଛୁ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 77 ଭାଗ ଥିବା ବେଳେ ଅପରାହ୍ନରେ 79 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।